ଧର୍ମେନ୍ଦ୍ର ପ୍ରଧାନ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀ ସ୍ଥିତ ଘରେ ବୈଠକ ବସିଥିବା ସୂଚନା ଆସୁଛି। ସରକାରୀ ବାସଭବନରେ ରାଜ୍ୟ ବିଜେପିର ବୈଠକ ବସିଥିବା ନେଇ ଖବର ଆସୁଛି, ଯେଉଁ ବୈଠକରେ ମନମୋହନ ସାମଲ, ଜୁଏଲ ଓରାମ, ସମ୍ବିତ ପାତ୍ର ଏବଂ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଛନ୍ତି। ଲାଗି ରହିଥିବା ସିଟ୍ ଦ୍ୱନ୍ଦ୍ୱ ଦୂର ପାଇଁ ବୈଠକ ବସିଥିବା ନେଇ ବା ବୈଠକରେ ଆଲୋଚନା ହେଉଥିବା ନେଇ ମଧ୍ୟ କୁହାଯାଉଛି। ଏଭଳି ଗୋଟିଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ରାଜ୍ୟ ବିଜେପିର ବୈଠକ ବସିଛି, ଯେଉଁ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ମନମୋହନ ସାମଲ, ମାନସ ମହାନ୍ତି, ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିବା କୁହାଯାଉଛି। ସିଟ୍ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ତାକୁ ଦୂର କରିବା ପାଇଁ ବୈଠକରେ ଆଲୋଚନା ହେଉଛି ବୋଲି ସୂଚନା ସୂତ୍ରରୁ ସାମ୍ନାକୁ ଆସୁଛି। ମେଣ୍ଟ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ନୂଆଦିଲ୍ଲୀ ସ୍ଥିତ ଘରେ ବୈଠକ ବସିଥିବାର ଇଏ ସୂଚନା ସାମ୍ନାକୁ ଆସୁଛି। ଆଉ ବୈଠକରେ ସିଟ୍କୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି, ଦୂର ହେବା ପାଇଁ ଆଲୋଚନା କରାଯାଉଥିବା ମଧ୍ୟ କୁହାଯାଉଛି। ବୈଠକରେ ରାଜ୍ୟ ବିଜେପି ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀ ସ୍ଥିତ ଘରେ ବୈଠକ ବସିଥିବା ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବାଦର ସ୍ପେଶାଲ କରେସ୍ପଣ୍ଡେଣ୍ଟ କ୍ଷୀରୋଦ ପାଢ଼ୀ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ, କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ଘରେ ବୈଠକ ବସିଛି ଆଉ ଆସନ ବୁଝାମଣା ହେଇପାରୁନାହିଁ, ଯେଉଁ ଆଲୋଚନା ପ୍ରଥମ ଦିନରୁ ହୋଇ ଆସୁଛି, ହୁଏତ ତାକୁ ଦୂର କରିବା ପାଇଁ ଏ ବୈଠକରେ ଆଲୋଚନା କରାଯାଉଛି। କ'ଣ ଖବର ଆପଣଙ୍କୁ ମିଳିପାରୁଛି ସୂତ୍ରରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଖବର ମିଳିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ତିନମୂର୍ତ୍ତି ମାର୍ଗ ସ୍ଥିତ ସରକାରୀ ବାସଭବନ ରହିଛି, ସେଠାରେ ରାଜ୍ୟ ବିଜେପି ଶାଖାର ଗୁରୁତ୍ୱପୂର୍ଣ୍ଣ ନେତାମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯୋଉ ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ସଂଗଠନ ସାଧାରଣ ସମ୍ପାଦକ ଉପସ୍ଥିତ ଅଛନ୍ତି, ତା ସହିତ ଆପଣ କହିପାରିବେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଉପସ୍ଥିତ ଅଛନ୍ତି, ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି, ଯେଉଁଭଳି ଭାବେ ସେମାନେ ହୋମୱାର୍କ କରୁଛନ୍ତି ଯେ ଗତଥର ଯୋଉ 7ଟି ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ବିଜୟୀ ହୋଇଥିଲେ ଏବଂ ସେଇ ସବୁ ଆସନରେ ପ୍ରାୟ 15 ଜଣ ଯୋଉଭଳି ଭାବେ ବିଧାୟକ ମାନେ ଜିତିଛନ୍ତି ଦଳର। ଏବଂ ମୁଖ୍ୟତଃ ବରଗଡ଼, ଯଦି ବରଗଡ଼ ଲୋକସଭା କଥା ଆପଣ କହିବେ, ବରଗଡ଼ ଆସନରେ ଯଦିଓ ସାଂସଦ ସେଠାରେ ସୁରେଶ ପୂଜାରୀ ବିଜୟୀ ହୋଇଛନ୍ତି, କିନ୍ତୁ ଜଣେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ବିଜୟୀ ହୋଇନଥିଲେ। ଏହି ସବୁ ଆସନରେ କିଭଳି ଭାବରେ ଏକ ବାଲାନ୍ସିଂ କରାଯାଇ ପାରିବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସହିତ, ଏହା ସହିତ ଅନ୍ୟାନ୍ୟ ଅଞ୍ଚଳରେ କିଭଳି ଭାବରେ ଯୋଉ ସିଟ୍ ଭାଗବଣ୍ଟାକୁ ନେଇକି ପ୍ରପର ମାନେ ଅଙ୍କ ଛିଣ୍ଡୁନି, ତାକୁ କିପରି ଭାବେ ପ୍ରପର ଇମ୍ପ୍ଲିମେଣ୍ଟ କରାଯିବ ଏବଂ ରାଜ୍ୟ ବିଜେପି ଯେତେବେଳେ ଡିସ୍କସନ ଟେବୁଲରେ କଣ ପକ୍ଷ ରଖାଯିବ ଏବଂ ଭାରତୀୟ ଜନତା ପାର୍ଟି ନିଜର କିଭଳି ଭାବେ ଯୋଉ ପରିସଂଖ୍ୟାନକୁ ପ୍ରପର ଟେବୁଲରେ ରଖିବ ଏବଂ ନିଜ ପକ୍ଷରେ ଦୃଢ ଯୁକ୍ତି ଉପସ୍ଥାପନ କରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ଯୋଉ ଏଇ ବୈଠକରେ ବର୍ତ୍ତମାନ ଷ୍ଟ୍ରାଟେଜି ନିଆଯାଉଛି। ଏବଂ କିଭଳି ଭାବରେ ଯୋଉଭଳି ଭାବେ ଚର୍ଚ୍ଚା ହଉଛି ଗତ 4-5 ଦିନ ଧରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯୋଉ ମେଣ୍ଟ ହେବା ପାଇଁ ଯାଉଛି ଓଡ଼ିଶାରେ ଦୀର୍ଘ ବର୍ଷ ପରେ, ତାକୁ କିଭଳି ଭାବେ ଫଳପ୍ରଦ କରାଯାଇ ପାରିବ ଏବଂ ଭାରତୀୟ ଜନତା ପାର୍ଟି ତାର ତଥ୍ୟ ଭିତ୍ତିକ ପକ୍ଷ ରଖିବ, ତା ଉପରେ ବର୍ତ୍ତମାନ ଏଇ ଯୋଉ
ହୁଏତ ଆଲୋଚନା ହେଉଛି। ଆଉ ଏ ବୈଠକ ପରେ ଯେତେବେଳେ ପରବର୍ତ୍ତୀ ସମୟରେ କେନ୍ଦ୍ରର ଶୀର୍ଷ ନେତୃତ୍ୱଙ୍କ ସହିତ ଯେଉଁ ବୈଠକ ହେବା କଥା ମଧ୍ୟ କୁହାଯାଉଛି, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଆପଣଙ୍କର ଆଲୋଚନା ପାଇଁ।